Friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ଆପଣମାନେ ଆଳୁ ଚପ୍ ତ ଖାଇଥିବେ, ମୁଁ ଆଜି ବିରି ଚପ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ସେଥିଲାଗି ପ୍ରଥମେ ଆମେ ବିରି ଡାଲିକୁ ଦେଖନ୍ତୁ, ତାକୁ ଆମେ ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବା। ତାପରେ ଆମେ ୟାକୁ ଧୋଇକି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇ ନେବା। ତ ସେ ଆଉ ଏବେ ଦେଖନ୍ତୁ, ମୁଁ ଏଠି ମଟର କିଛି ସିଝେଇ ନେଇଛି, ଆଳୁ ମଧ୍ୟ ସିଝେଇ ନେଇଛି। ଆଉ ଏଠି ଦେଖନ୍ତୁ, ଅଦା, ପିଆଜ, ରସୁଣ ୟାକୁ ମୁଁ ଛେଚିକି ରଖିନେଇଛି, ଯାହାର କି ଫ୍ଲେଭରଟା ବହୁତ ଭଲ ଆସେ। ତ ଏବେ ଆମେ ଆଳୁର ଚୋପା ଛଡ଼ାଇ ନେବା। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁ ୟୁଜ୍ କରୁଛି, ଆପଣ ଆପଣଙ୍କ ହିସାବରେ ଆଳୁ ୟୁଜ୍ କରିପାରନ୍ତି। ତ ଆଳୁକୁ ଏମିତି କ୍ରସ୍ କରିନେବେ। ଆଉ ଏବେ ଆମେ ପ୍ୟାନ୍ ବସେଇ ନେବା। ସେଥିରେ ଦେଇଦେବା ଅଳ୍ପ ସୋରିଷ ତେଲ। ସୋରିଷ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ସୋରିଷ ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ଅଦା, ପିଆଜ, ରସୁଣର ଯେଉଁ ଛେଚା ରଖିଥିଲେ ତାକୁ ଏବେ ଆମେ ଆଡ଼୍ କରି ନେବା ଆଉ ଏହାକୁ ଭଲ ଭାବରେ ଟିକେ କଷି ନେବା, ଯାହାଫଳରେ ଏଥିରେ ଥିବା କଞ୍ଚା ସ୍ମେଲଟା ପଳେଇବ। ଆଉ ଅଦା, ପିଆଜ, ରସୁଣର ଛେଚା ଦେଲେ ଏହାର ଫ୍ଲେଭରଟା ବହୁତ ହିଁ ଭଲ ଆସିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେଣୁ ଆପଣମାନେ ଅଦା, ପିଆଜ, ରସୁଣର ଛେଚା ଦେଇପାରନ୍ତି। ଯଦି ବିନା ପିଆଜ ରସୁଣରେ କରୁଥିବେ ତ ଅଦା ଛେଚାଟି ନିଶ୍ଚୟ ଦେବା ପାଇଁ ଭୁଲିବେନି। ତ ୟାକୁ ଆମେ ଭଲ ଭାବରେ ଟିକେ ଏମିତି କଷି ନେବା। ଏବେ ଆମେ ସେଥିରେ ଟିକେ କରି ପାଉଡ଼ର ଦେଇଦେବା। ଆଉ ଏବେ ମୁଁ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଟିକେ ରାଗ ଅଂଶ ରହିଲେ ଏର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ଏବେ ଆମେ ଆଡ଼୍ କରିନେବା ଆଉ ୟାକୁ ଭଲ ଭାବରେ ଟିକେ ଭାଜି ନେବା। ତ ଏବେ ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ମଟର ଆଉ ଆଳୁକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ପ୍ରଥମେ ମଟରକୁ ଆଡ଼୍ କରିନେଉଛି, ତାପରେ ଆମେ ଆଳୁକୁ ଆଡ଼୍ କରିନେବା। ମଟର ଆଉ ଆଳୁକୁ ସିଝେଇ ନେଇଥିବେ, ଯେତିକି ଆପଣଙ୍କ ଦରକାର ସିଝିବା ସେଇ ଅନୁସାରେ। ତ ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ତ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, କାହିଁକିନା ଆମେ ପ୍ରଥମରୁ ଲୁଣ ଆଡ଼୍ କରିନେ। ତ ଏଇ ଟାଇମ୍ରେ ଆମେ ଲୁଣ ଆଡ଼୍ କରିନେବା ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ମସଲାରେ ପୁରା ବାଲାନ୍ସ ଅନୁଯାୟୀ ଲୁଣ ରହିବ। ତାକୁ ଏବେ ଆମେ ମସଲା ଆମର କଷି ହେଇ ଆସିଲାଣି, ତାକୁ ଆମେ ଏମିତି ଗୋଳେଇ ନେବା। ଆଉ ମସଲା ଆମର ଯେହେତୁ କଷି ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମୁଁ ବିରିକୁ ମଧ୍ୟ ବାଟି ନେଇଛି। ଆଉ ଏବେ ଆମେ ଆଡ଼୍ କରିନେବା ସେଥିରେ କିଛି ସୁଜି। ମୁଁ ଏତିକି ବିରିରେ 2 ମୁଠା ସୁଜି ଆଡ଼୍ କରୁଛି। ସୁଜି ଦେଲେ ଯେଉଁ ପାଣି ଅଂଶ ଥାଏ ବିରିରେ ସେଇଟା ଟିକେ ଅବଜର୍ଭ କରିନେବ ଆଉ ସେଇଟା କ୍ରିସ୍ପି ହୁଏ ଖାଇବା ପାଇଁ ବିରି ଚପ୍ଟି। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ସେଥିରେ ଏବେ ଆମେ ପାଣି ଦେଇଦେବା, କାହିଁକିନା ଆମେ ସେଥିରେ ଶୁଖିଲା ହିଁ ବାଟିଥିଲେ, ପାଣି ଆମେ ଆଡ଼୍ କରିନଥିଲେ। ତ ଆମର ଯେଉଁ ଅନୁସାରେ ପାଣି ଦରକାର, ବ୍ୟାଟର୍ ଦରକାର, ସେଇ ଅନୁସାରେ ଆଡ଼୍ କରିନେବା। ତ ଏବେ ଆମେ ସେଥିରେ ଗୋଟେ ପିଞ୍ଚ ସୋଡ଼ା ଆଡ଼୍ କରିନେବା ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟର୍ ଆମର ରେଡ଼ି ହେଇଗଲା। ଏବେ ଆମେ କଡ଼େଇରେ କିଛି ତେଲ ଦେଇଦେବା। ଆଉ ଏଇ ଦେଖନ୍ତୁ, ତେଲ ଆଡ଼୍ କରିନେଇଛି, ଆଉ ପୂର୍ବରୁ କିଛି ଛାଣିଥିଲି, ସେଥିଲାଗି ତେଲ ଏମିତି ଦିଶୁଛି। ତ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ଆମର ପୁର ମଧ୍ୟ ଆମର ଥଣ୍ଡା ହେଇ ଆସିଲାଣି, ମାନେ ଆଳୁ। ତ ୟାକୁ ଏବେ ଆମେ ଏମିତି ଗୋଲ ଗୋଲ ଆକାରର ବନେଇ ନେବା, ଯାହାଫଳରେ କି ସହଜ ହେବ। ଏକାଥରେ ଆମେ ଯେତିକି ଦରକାର କଡ଼େଇରେ ଦେବା ପାଇଁ ସେତିକି ଆମେ ଆଡ଼୍ କରିପାରିବା। ତ ସେଥିଲାଗି ପ୍ରଥମରୁ ଆମେ ଏମିତି ଗୋଲ ଗୋଲ ଆକାରର ବନେଇ ନେବା।
ଆପଣମାନେ ୟାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଏହାର ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏବେ ଆମେ ଏ ଯେଉଁ ଆଳୁକୁ ରଖିଥିଲେ, ତାକୁ ଏବେ ଆମେ ବ୍ୟାଟରରେ, ବିରି ବ୍ୟାଟରରେ ବୁଡ଼େଇ ନେବା। ଆଉ ଏମିତି ତାକୁ କୋଟିଂ ହେଇଗଲା ପରେ ଆକୁ ଆମେ ଏଠି ତେଲରେ ଛାଡ଼ିଦେବା। ଆଉ ତେଲ ଦେଖନ୍ତୁ, ପୁରା ପରଫେକ୍ଟଲି ଗରମ ହେଇ ଆସିଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଛାଣିବା, ଯାହାଫଳରେ କି ସବୁ ସାଇଡ଼ରୁ ଭଲସେ ସିଝିଯିବ ଆଉ ଏଇଟା କ୍ରିସ୍ପି ବନିବ। ଯଦି ଆପଣମାନେ ହାଇ ଫ୍ଲେମ୍ରେ ବନେଇବେ ତ ଉପରୁ ନାଲି ହେଇଯିବ, ଭିତର ଗୁଡ଼ିକ କଞ୍ଚା ରହିବ। ସେଥିଲାଗି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଛାଣିବେ। ତ ଦେଖନ୍ତୁ, ଏମିତି ମଝିରେ ମଝିରେ ତାକୁ ଏପଟ ସେପଟ କରିକି ଛାଣି ନେଉଥିବେ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ମାର୍କେଟ ଭଳି ଟେଷ୍ଟ ଆସିବ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଏଇଟା ବହୁତ ହିଁ ସୁନ୍ଦର ରେସିପିଟେ। ଦେଖନ୍ତୁ, ଆମର ହେଇଗଲାଣି। ଯେତେବେଳେ ସେଥିରୁ ବବଲ୍ସ ଆସିବା କମ୍ ହେଇଯିବ, ଜାଣିବେ ଯେ ଆମର ବିରି ଚପ୍ ରେଡ଼ି ହେଇଗଲାଣି। ତ ଏବେ ଆମେ ଆକୁ ଛାଣିକି ସର୍ଭ କରିବା। Thanks for watching.